ରୁଷିଆ ସହରରେ ପଶି ଆକ୍ରମଣ କଲା ୟୁକ୍ରେନ୍। ଯୁଦ୍ଧର 37 ଦିନ ପରେ ରୁଷକୁ ସବକ ଶିଖାଇବାକୁ ଅଣ୍ଟା ଭିଡ଼ିଲା ୟୁକ୍ରେନ୍। ମିଳିଥିବା ସୂଚନା ଅନୁସାରେ ୟୁକ୍ରେନ୍ର ହେଲିକପ୍ଟରଗୁଡ଼ିକ ରୁଷ ସହର ବେଲଗୋରୋଡ ଉପରେ ଆକ୍ରମଣ କରିଥିବା ଖୋଦ୍ ମସ୍କୋ କହିଛି। ଆଉ ମସ୍କୋର ଏହି ମନ୍ତବ୍ୟ ପରେ ବେଶ୍ ଚର୍ଚ୍ଚା ଚାଲିଛି, କାରଣ ୟୁକ୍ରେନ୍ ଉପରେ ଯେମିତି ଭାବରେ ଦମନଲୀଳା ରଚାଇଥିଲା ରୁଷ, ତାହାକୁ ପୁରା ବିଶ୍ୱ ଦେଖୁଥିଲା। ହେଲେ ଏବେ ପ୍ରତିଶୋଧର ନିଆଁରେ ଜଳି ଜଳି ଆକ୍ରମଣାତ୍ମକ ହୋଇଛି ୟୁକ୍ରେନ୍। ନିଜ ଉପରେ ହୋଇଥିବା ଆକ୍ରମଣର ବଦଲା ନେବା ପାଇଁ ରୁଷକୁ ସିଧାସଳଖ ଟାର୍ଗେଟ କରିଛି। ୟୁକ୍ରେନ୍ର ଲଢୁଆ ହେଲିକପ୍ଟର ରୁଷର ଏୟାରପୋର୍ଟ ଉପରେ ଆକ୍ରମଣ କରିବା ସହ ତୈଳ ଡିପୋ ଉପରେ ବୋମାମାଡ଼ କରିଛନ୍ତି। ଏହା ଫଳରେ ଏୟାରପୋର୍ଟ ନିକଟରେ ଥିବା ତୈଳ ଡିପୋରେ ଭୟଙ୍କର ନିଆଁ ଲାଗିଛି। ଆକ୍ରମଣ କେତେ ଭୟଙ୍କର ଥିଲା, ସେ ନେଇ ରୁଷ ମିଲିଟାରୀ ପକ୍ଷରୁ ଭିଡିଓ ଓ ଫଟୋ ମଧ୍ୟ ଜାରି କରାଯାଇଛି। ଏହି ଭିଡିଓରେ ଆକ୍ରମଣ ପରେ ତୈଳ ଡିପୋରେ ପ୍ରବଳ ବେଗରେ ନିଆଁ ଜଳୁଥିବାର ଦେଖିବାକୁ ମିଳିଛି। ରୁଷ ଗଣମାଧ୍ୟମ ପକ୍ଷରୁ ସୂଚନା ଦିଆଯାଇଛି, ୟୁକ୍ରେନ୍ ହେଲିକପ୍ଟର ଅଳ୍ପ ଉଚ୍ଚତାରୁ ତୈଳ ଡିପୋ ଓ ଏୟାରପୋର୍ଟକୁ ମିସାଇଲ୍ ନିକ୍ଷେପ କରାଯାଇଥିଲା। ଏହା ଫଳରେ ତୈଳ ଡିପୋରେ ବଡ଼ ଧରଣର ଦୁର୍ଘଟଣା ଘଟିଥିଲା। ତେବେ ଏହି ଆକ୍ରମଣରେ ଏୟାରପୋର୍ଟର ବିଶେଷ କ୍ଷତି ହୋଇନଥିବା ରୁଷ ପକ୍ଷରୁ କୁହାଯାଇଛି। ସେପଟେ ରୁଷିଆ ୟୁକ୍ରେନ୍ ଯୁଦ୍ଧ 37 ଦିନରେ ପହଞ୍ଚିଥିବା ବେଳେ ସମାଧାନର କୌଣସି ବାଟ ବାହାରି ପାରିନାହିଁ। ତେବେ ସମାଧାନ ଲାଗି ରୁଷିଆ ଭାରତର ମଧ୍ୟସ୍ଥତା ଚାହିଁଛି। ରୁଷ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭାରୋଭ ଭାରତର ସ୍ୱତନ୍ତ୍ର ବୈଦେଶିକ ନୀତିର ପ୍ରଶଂସା କରିଛନ୍ତି। ରୁଷ ବୈଦେଶିକ ମନ୍ତ୍ରୀ କହିଛନ୍ତି, ଯଦି ରୁଷ ଠାରୁ ଭାରତ କିଛି କିଣିବାକୁ ଚାହୁଁଛି, ତାହେଲେ ଏ ସମ୍ପର୍କରେ ଆଲୋଚନା କରିବା ଲାଗି ଆମେ ପ୍ରସ୍ତୁତ ଅଛୁ। ୟୁକ୍ରେନ୍ ପ୍ରସଙ୍ଗରେ ଭାରତର ମଧ୍ୟସ୍ଥତା ପ୍ରଶ୍ନ ଉପରେ ସେ ସକାରାତ୍ମକ ଆଭିମୁଖ୍ୟ ଦେଖାଇଛନ୍ତି। Bureau report, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।